ସାଉଣ୍ଡରୁ ତ ଶୁଣିପାରୁଥିବେ ଜଳଖିଆରେ ଆମର କେତେ କ୍ରିସ୍ପି ବନିଥିବ। ଘରେ ଯଦି ପାଉରୁଟି ଆଉ ଆଳୁ ଅଛି, ଥରେ ଏହିପରି ସ୍ୟାଣ୍ଡୱିଚ୍ ବନାନ୍ତୁ, ଅତି ସହଜରେ ବନିଯିବ। ହାତ ପାହାନ୍ତାରେ ଥିବା ଘରେ ଥିବା କିଛି ସାମଗ୍ରୀକୁ ନେଇ ବନିଯିବ। ଆକୁ ବ୍ରେକଫାଷ୍ଟ ହେଉ ବା ଟିଫିନରେ ମଧ୍ୟ ପିଲାମାନଙ୍କୁ ଦେବେ, ଦେଖିବେ ସମସ୍ତେ ବହୁତ ଖୁସିରେ ଖାଇବେ। ଆଗରେ ସ୍ୟାଣ୍ଡୱିଚ୍ ପିଜା ମଧ୍ୟ ଫିକା ଲାଗିବ। ପିଲାମାନେ ଆଉ କେବେ ବି ଜିଦ୍ କରିବେନି ବାହାରେ ଖାଇବା ପାଇଁ। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ବହୁତ ପସନ୍ଦ ଆସୁଥିବ। ନମସ୍କାର, ପ୍ରତିଦିନ ରୋଷେଇକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆପଣମାନଙ୍କୁ ଅନୁରୋଧ ରହିଲା, ଯଦି ଚ୍ୟାନେଲରେ ନୂଆ ଅଛନ୍ତି ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଭିଡ଼ିଓଟି ପସନ୍ଦ ଆସିଲେ ଲାଇକ୍ କରିବେ। ଏ ସୁନ୍ଦର ସ୍ୟାଣ୍ଡୱିଚ୍ର ରେସିପି ବନେଇବା ପାଇଁ ପ୍ରଥମେ ଆମେ ଗୋଟେ ଗ୍ରୀନ୍ ଚଟଣି ବନେଇବା। ସେଥିପାଇଁ ମୁଁ ଗୋଟେ ମିକ୍ସିଂ ଜାର୍ ନେଇଛି। ଜାର୍ରେ ଦେଇଦେବି ଗୋଟେ କପ୍ ଧନିଆ। ଧନିଆର ଡେମ୍ଫ ମଧ୍ୟ ଏଥିରେ ୟୁଜ୍ କରିବେ, କିଛି ବି ଜିନିଷ ଏଠି ନଷ୍ଟ କରିବେନି। ଦେଖିପାରୁଥିବେ, ଯେତିକି ଆପଣ ଧନିଆ ନେବେ ତାର ଅଧା ନେବେ ପୋଦିନା। ମୁଁ ଏଠି ଗୋଟେ ମୁଠା ଧନିଆ ନେଇଥିଲି, ଅଧା ମୁଠାଟି କ'ଣ ଦେଉଛି, ପୋଦିନା ପତ୍ର ଦେଉଛି। ପୋଦିନା ପତ୍ର ଧନିଆ ପତ୍ରକୁ ନିଶ୍ଚୟ ଗ୍ରୀନ୍ ଚଟଣି ୟୁଜ୍ କରିବେ, ଯାହାଫଳରେ ଟେଷ୍ଟ ବହୁତ ଭଲ ଆସିବ। 1 ଇଞ୍ଚ ଅଦାକୁ ଚୋପା ଛଡ଼େଇ କାଟିକି ଦେଇଦେଉଛି, ଆଉ 2ଟି କଞ୍ଚା ଲଙ୍କା ଦେଇଛି। ଆପଣଙ୍କୁ ଯଦି ରସୁଣ ପସନ୍ଦ, ଆପଣ ଏଠି 2 କୋଲା ରସୁଣକୁ ମଧ୍ୟ ଚୋପା ଛଡ଼େଇକି ନେଇପାରିବେ। ତାପରେ ଏଠି ଗୋଟେ ପାଉରୁଟି ମଧ୍ୟ ଏହିପରି ଖଣ୍ଡ କରି ଦେଇଦେବି, ଯାହାଫଳରେ ଚଟଣିଟା ଆମର ଗାଢ଼ା ବନିବ, ସ୍ୟାଣ୍ଡୱିଚ୍ରେ ବହୁତ ଭଲ ଟେଷ୍ଟ ଆସିବ। ଅଧା ଚାମଚ ଲୁଣ ଦେଇଦେବା, 2 ଚାମଚ ଏଠି ପାଣି ଦେଇଦେବି ଭଲ ଭାବରେ ଗ୍ରାଇଣ୍ଡ ହେବା ପାଇଁ। ତାପରେ କଭର କରିକି ଭଲ ଭାବରେ ଗ୍ରାଇଣ୍ଡ କରିନେବା। ଦେଖିପାରୁଥିବେ ଗ୍ରୀନ୍ ଚଟଣି ଆମର ପୁରା ବନିକି ରେଡ଼ି ସରିଲାଣି। ଏବେ କ'ଣ କରିବି ନା ଗ୍ରୀନ୍ ଚଟଣିକୁ ଗୋଟେ ସାଇଡ଼୍ରେ ରଖିନେବି। ଆଗରୁ ମୁଁ ଆପଣଙ୍କୁ କହିଥିଲି ଆମେ ଯେଉଁ ସ୍ୟାଣ୍ଡୱିଚ୍ ବନେଇବା କେବଳ ବ୍ରେଡ଼୍ ଆଉ ଆଳୁରେ ବନେଇବା। ସେଥିପାଇଁ ମୁଁ ଏଠି 2ଟି ସିଝା ଆଳୁ ନେଇଛି। ସିଝା ଆଳୁକୁ କ'ଣ କରିଛି ନା ଭଲ ଭାବରେ ଗ୍ରେଟ୍ କରିନେବି, ଯାହାଫଳରେ କିଛି ବି ଗେଟା ରହିବନି। ଯଦି ଆପଣ ଏଠି ଗ୍ରେଟ୍ କରୁନାହାନ୍ତି ତାହେଲେ ହାତରେ ଭଲ ଭାବରେ ଚକଟି ନେବେ। ଦେଖିପାରୁଥିବେ କିଛି ବି ଗେଟା ନାହିଁ। ଏବେ ମୁଁ କ'ଣ କରୁଛି ନା ଏ ଆଳୁକୁ ଏ ଗୋଟେ ସାଇଡ଼୍ରେ ରଖିନେବି। ଏପଟେ ଗୋଟେ କଡ଼େଇ ବସେଇଛି, କଡ଼େଇରେ ଦେଇଦେବା 2 ଚାମଚ ରିଫାଇନ୍ ତେଲ। ଆପଣ ଚାହିଁଲେ ଟୋଟାଲି ଏଠି ଘିଅରେ ମଧ୍ୟ ବନେଇ ପାରିବେ। ତେଲ ଭଲ ଭାବରେ ଗରମ ହେଇସାରିଲା ପରେ ଅଧା ଚାମଚ ମୁଁ ଏଠି ଦେଇଦେଉଛି ଜିରା, ଅଧା ଚାମଚରୁ ଜଷ୍ଟ ଟିକେ କମ୍ ଏଠି ସୋରିଷ ଦେଇଦେବି। ସୋରିଷ ଜିରା ଭଲ ଭାବରେ ଯେତେବେଳେ ଫୁଟିଯିବ ତାପରେ 1ରୁ 1.5 ଚାମଚ ଅଦା ରସୁଣ କଞ୍ଚା ଲଙ୍କାକୁ ଛେଚି ନେଇଥିଲି, ତାକୁ ଦେବି। ଏଠି ଛେଚା ୟୁଜ୍ କରିବେ, ଦେଖିବେ ସ୍ୟାଣ୍ଡୱିଚ୍ର ଯେଉଁ ଆଳୁ ମସଲା ବନିବ ବହୁତ ଭଲ ଟେଷ୍ଟ ଆସିବ। ଦେଇସାରିଲା ପରେ 1ରୁ 2 ମିନିଟ୍ ଲୋ ଫ୍ଲେମ୍ରେ ଭଲ ଭାବରେ କଷି ନେଇଛି, ଯାହାଫଳରେ ଯେମିତି ବି ବାସ୍ନା ରହିବନି। ଏବେ ଆମେ କ'ଣ କରିବା ନା ବହୁତ କଷି ସାରିଲା ପରେ 1 ମିନିଟ୍ ଛାଡ଼ିଦେବା। 1 ମିନିଟ୍ ପରେ ମୁଁ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ପୁରା ଫାଇନଲି ଚପ୍ କରି ନେଇଥିଲି, ତାକୁ ଦେଇଦେବି। ଦେଇସାରିଲା ପରେ ଏଠି ଆମେ କ'ଣ କରିବା ନା ଫ୍ଲେମ୍କୁ ମିଡ଼ିୟମ୍ କରିବା। ମିଡ଼ିୟମ୍ ଫ୍ଲେମ୍ରେ ଜଷ୍ଟ 1ରୁ 2 ମିନିଟ୍ ପାଇଁ ଭାଜିବା। ଲାଇଟ୍ ବ୍ରାଉନ୍ କଲର୍ କରିକି ଜମା ବି ଏଠି ଭାଜିବେନି। 2 ମିନିଟ୍ ଭାଜି ସାରିଲା ପରେ 1 ମିନିଟ୍ ଛାଡ଼ି ଦେଇଥିଲି। ତାପରେ ଏଠି ଆମେ କ'ଣ କରିବା ନା 1ରୁ 2 ମିନିଟ୍ ଆଉ ଥରେ ଭଲ ଭାବରେ ଭାଜି ନେବା। ଦେଖିପାରୁଥିବେ ପିଆଜ ଟିକେ ଜଷ୍ଟ ସାଲୋ ଫ୍ରାଏ ହେଇଯାଇଛି, ଏତିକି ହିଁ ଆମକୁ ଟେକ୍ସଚର୍ ଦରକାର। ତାପରେ କଲର୍ ପାଇଁ ମୁଁ ଏଠି ଦେଇଦେଉଛି ଅଧା ଚାମଚରୁ ଜଷ୍ଟ ଟିକେ କମ୍ ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡ ଦେଇସାରିଲା ପରେ ଆକୁ ଆମେ କ'ଣ କରିବା ନା ବହୁତ ଭଲ ଭାବରେ ମିଶାଇ ନେବା। ଆପଣ ଚାହିଁଲେ ଏଠି କାଟିକିରି ଟମାଟୋ ମଧ୍ୟ ୟୁଜ୍ କରିପାରିବେ, କେବଳ ମୁଁ ଆଳୁରେ ବନଉଛି, ବହୁତ ଭଲ ଟେଷ୍ଟ ଆସିଥାଏ। ତାପରେ ଯେଉଁ ଆମେ ସିଝା ଆଳୁକୁ ଗ୍ରେଟ୍ କରି ରଖିଥିଲେ ସବୁ ସିଝା ଆଳୁକୁ ଏଠି ଦେଇଦେବା। ଆପଣ ଚାହିଁଲେ କ'ଣ କରିବେ ନା ଆଳୁକୁ ଏଠି ଚକଟିକି ମଧ୍ୟ ୟୁଜ୍ କରିପାରିବେ। ଫ୍ଲେମ୍କୁ ଏଠି କ'ଣ କରିବା ନା ଲୋ ଟୁ ମିଡ଼ିୟମ୍ ରଖିବା। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆଳୁକୁ ମସଲା ସହିତ ବହୁତ ଭଲ ଭାବରେ ମିଶାଇବା। ଦେଖିପାରୁଥିବେ ମସଲା ପୁରାପୁରି ଆଳୁ ସହିତ ମିଶି ସାରିଲାଣି। ଏଠି ଆମେ କ'ଣ କରିବା, କିଛି ଶୁଖିଲା ମସଲା ୟୁଜ୍ କରିବା, ଯାହାଫଳରେ ଆଳୁ ମସଲାର ଟେଷ୍ଟ ବହୁତ ଭଲ ଆସିବ। ଅଧା ଚାମଚ ମୁଁ ଏଠି ଚାଟ୍ ମସଲା ଦେଉଛି, ଆପଣ ଚାହିଁଲେ ଏଠି ଆମଚୁର ପାଉଡ଼ର ମଧ୍ୟ ୟୁଜ୍ କରିପାରିବେ। କଲର୍ ଭଲ ଆସିବା ପାଇଁ ଅଧା ଚାମଚ ମୁଁ ଏଠି ଚିଲି ପାଉଡ଼ର ଦେଉଛି, ଅଧା ଚାମଚ ମୁଁ ଏଠି ଟେଷ୍ଟ ଅନୁସାରେ ଲୁଣ ଦେଉଛି। ଏତିକି ମସଲା ହିଁ ମୁଁ ୟୁଜ୍ କରୁଛି, ଆଉ କିଛି ବି ମସଲା ଆମର ଏଠି ଦରକାର ନାହିଁ। ତାପରେ କ'ଣ କରିବା ନା ଯେହେତୁ ଆମେ ଶୁଖିଲା ମସଲା ୟୁଜ୍ କରୁଛେ ଫ୍ଲେମ୍କୁ ଲୋ ରଖିବା। ଲୋ ଫ୍ଲେମ୍ରେ ପାଖାପାଖି 1ରୁ 2 ମିନିଟ୍ ସବୁ ମସଲାକୁ ଆଳୁ ସହିତ ମିଶାଇ ନେବା। ଦେଖିପାରୁଥିବେ ପୁରା ବହୁତ ଭଲ ଭାବରେ ମସଲା ସବୁ ଆଳୁ ସହିତ ମିଶି ସାରିଲାଣି। ଏବେ ମୁଁ କ'ଣ କରିବି ନା କାଟିକି କିଛି ଧନିଆ ପତ୍ର ଦେଇଦେବି, ଯାହାଫଳରେ ଆଳୁ ମସଲାର ଟେଷ୍ଟ ବହୁତ ଭଲ ଆସିବା ସହିତ ବାସ୍ନା ମଧ୍ୟ ବହୁତ ଭଲ ଆସିଥାଏ। ଧନିଆ ପତ୍ର ଦେଇସାରିଲା ପରେ ମୁଁ ଏଠି ବହୁତ ଭଲ ଭାବରେ ମିଶାଇ ନେଉଛି। ଆଳୁ ମସଲା ପୁରାପୁରି ରେଡ଼ି ସରିଲାଣି। ଆପଣ ଥରେ ଆକୁ ବନାନ୍ତୁ, 2ରୁ 3 ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରି ରଖିପାରିବେ ଫ୍ରିଜ୍ରେ। ଯେତେବେଳେ ଇଚ୍ଛା ହେବ ସେତେବେଳେ ସ୍ୟାଣ୍ଡୱିଚ୍ ବନେଇକି ଖାଇପାରିବେ। ଏବେ ଚାଲନ୍ତୁ ଆମେ ସ୍ୟାଣ୍ଡୱିଚ୍ ବନେଇବା ଷ୍ଟାର୍ଟ କରିବା। ସେଥିପାଇଁ ମୁଁ କ'ଣ କରୁଛି ନା ଏଠି 2ଟି ବ୍ରେଡ଼୍ ସ୍ଲାଇସ୍ ନେଇଛି। ତାପରେ ଏଠି ଆମେ କ'ଣ କରିବା ନା ଗୋଟେ ପାଉରୁଟି ଉପରେ ଗୋଟେ ଚାମଚ ଦେଇଦେବା ଗ୍ରୀନ୍ ଚଟଣି। ଆମେ ଯେଉଁ ଗ୍ରୀନ୍ ଚଟଣି ବନେଇକି ରଖିଥିଲେ, ସେଇ ଗ୍ରୀନ୍ ଚଟଣିକୁ ଦେଇକି ଭଲ ଭାବରେ ଚାରିଆଡ଼େ ସ୍ପ୍ରେଡ଼୍ କରିନେବା। ତାପରେ ଆଉ ଗୋଟେ ପାଉରୁଟି ଉପରେ ଦେଇଦେବା ଗୋଟେ ଚାମଚ ଟମାଟୋ କେଚପ୍। ଆପଣ ଚାହିଁଲେ ଏଠି ଟମାଟୋ କେଚପ୍ ଜାଗାରେ ଖାଲି ଗ୍ରୀନ୍ ଚଟଣିରେ ମଧ୍ୟ ୟୁଜ୍ କରିପାରିବେ, କିନ୍ତୁ ଟମାଟୋ କେଚପ୍ ଦେଲେ ବାଲାନ୍ସ ହେଇକି ରହିଥାଏ, ବହୁତ ଟେଷ୍ଟ ଲାଗିଥାଏ। ଟମାଟୋ କେଚପ୍କୁ ଦେଇକି ମଧ୍ୟ ମୁଁ ବହୁତ ଭଲ ଭାବରେ ସ୍ପ୍ରେଡ଼୍ କରିସାରିଲାଣି। ଏବେ ମୁଁ ଏଠି କ'ଣ ୟୁଜ୍ କରୁଛି ନା, ଯେଉଁ ଆଳୁ ମସଲାକୁ ଆମେ ବନେଇକି ରଖିଥିଲେ, ଗୋଟେ ସ୍ଲାଇସ୍ ଉପରେ ଆଳୁ ମସଲାକୁ ଭଲ ଭାବରେ ଦେଇକି ସ୍ପ୍ରେଡ଼୍ କରିନେବା। ଏଠି ଆପଣ ଯେତିକି ଆଳୁ ମସଲା ଚାହୁଁଛନ୍ତି ସେତିକି ହିଁ ଦେବେ। ଦେଇକରି ଭଲ ଭାବରେ ସ୍ପ୍ରେଡ଼୍ କରିବେ ଆଉ ବେଶୀ ଅଧିକା ଦେବେନି। ଯଦି ଅଧିକା ଦେବେ, ଆମ ସାଣ୍ଡୱିଚ୍ ପୁରା ଫାଟିଯିବ ଆଉ ଜମା ବି ଭଲ ବନିକି ରେଡ଼ି ହେବନି। ଦେଖିପାରୁଥିବେ, ମୁଁ ଏଠି ବହୁତ ଭଲ ଭାବରେ ସ୍ପ୍ରେଡ଼୍ କରିନେଇଛି। ଆପଣ ଏଠି ଚାହିଁଲେ କ'ଣ କରିପାରିବେ ନା, ତିନି ଥାକ ମଧ୍ୟ ବନେଇ ପାରିବେ। ମୁଁ ଏଠି ଦୁଇ ଥାକ ବାଲା ବନେଇଛି, ସେଥିପାଇଁ ଦୁଇଟି ପାଉରୁଟି ନେଇଛି। ଯଦି ତିନି ଥାକ ବାଲା ବନେଇବେ, ଏଠି ଆପଣ ତିନୋଟି ପାଉରୁଟି ମଧ୍ୟ ୟୁଜ୍ କରିପାରିବେ, କିନ୍ତୁ ଦୁଇ ଥାକ ବାଲା ବନେଇଲେ ବହୁତ କ୍ରିସ୍ପି ବନିଥାଏ। ଏପଟେ ମଧ୍ୟ ମୁଁ ଆଉ ଗୋଟେ ସେହିପରି ରେଡ଼ି କରିନେଇଛି। ଛୋଟ ପିଲାମାନଙ୍କୁ ଚିଜ୍ ଖାଇବା ପାଇଁ ବହୁତ ପସନ୍ଦ ଆସିଥାଏ, ସେଥିପାଇଁ ମୁଁ ଏଇଟା ଚିଜ୍ ବାଲା ବନାଉଛି। ସେଥିପାଇଁ ଗୋଟେ କ୍ୟୁବ୍ ଚିଜ୍କୁ ଭଲ ଭାବରେ ଏଠି ଗ୍ରେଟ୍ କରି ନେଇଛି। ଗ୍ରେଟ୍ କରିସାରିଲା ପରେ ଆଉ ଗୋଟେ ସ୍ଲାଇସ୍ ବ୍ରେଡ଼୍ ଉପରେ ଆମେ କ'ଣ କରିବା ନା, ଏହିପରି ରଖିନେବା। ରଖିକି ଜଷ୍ଟ ଟିକେ ପ୍ରେସ୍ କରିନେବା। ଏବେ ଚାଲନ୍ତୁ ସାଣ୍ଡୱିଚ୍ ବନେଇବା ଷ୍ଟାର୍ଟ କରିବା। ଆପଣ ଚାହିଁଲେ ଓଭେନରେ ମଧ୍ୟ ବନେଇ ପାରିବେ। ମୁଁ ଏଠି କ'ଣ କରୁଛି ନା, ଘରେ ଯେଉଁ ଆମ ତାୱା ଥାଏ, ତାୱାରେ ବନେଇଛି। ସେଥିପାଇଁ ତାୱାକୁ ଭଲ ଭାବରେ ଗରମ କରିନେବେ। ଦେଇସାରିଲା ପରେ 1ରୁ 2 ମିନିଟ୍ ଲୋ ଫ୍ଲେମ୍ରେ ଛାଡ଼ିଦେବେ। ଦେଖିପାରୁଥିବେ, ଗୋଟେ ପଟ ବହୁତ ଭଲ ଭାବରେ ସେକି ହେଇ ଆସିଲାଣି। ଏହିପରି ଆମେ କ'ଣ କରିବା ନା, ଭଲ ଭାବରେ ଟିକେ ପ୍ରେସ୍ କରିନେବା। ତାପରେ ଆଉ ଗୋଟେ ପଟକୁ ମଧ୍ୟ 1ରୁ 2 ମିନିଟ୍ ପାଇଁ ଛାଡ଼ିଦେବା। ଛାଡ଼ି ସାରିଲା ପରେ ଏଠି ମୁଁ ଘିଅରେ ବନାଉଛି, ଆପଣ ଚାହିଁଲେ ତେଲରେ ମଧ୍ୟ ବନେଇ ପାରିବେ, ନହେଲେ ବଟରରେ ମଧ୍ୟ ବନେଇ ପାରିବେ। ମୁଁ ଏଠି ଗୋଟେ ଚାମଚ ଘିଅ ଦେଇକି ଭଲ ଭାବରେ ଉପର ସ୍ପ୍ରେଡ଼୍ କରିନେଇଛି। ଏବେ ଆମେ କ'ଣ କରିବା ନା, ଏହିପରି ଟିକେ ଓଲଟେଇ ନେବା। ଓଲଟେଇ ନେଇ ସାରିଲା ପରେ ଆକୁ ଟିକେ ଭଲ ଭାବରେ ଚାପି ନେବା। ଏମିତି ପ୍ରେସ୍ କରିବା ଦ୍ୱାରା ସାଣ୍ଡୱିଚ୍ ଭିତର ବହୁତ ଭଲ ଭାବରେ ଗରମ ହୋଇଯାଇଥାଏ ଆଉ ବହୁତ କ୍ରିସ୍ପି ମଧ୍ୟ ବନିଥାଏ। ସେଇ ପ୍ରୋସେସ୍ରେ ମୁଁ ଆଉ ଗୋଟେ ଚାମଚ ଘିଅ ଦେଇକି ମଧ୍ୟ ଭଲ ଭାବରେ ସ୍ପ୍ରେଡ଼୍ କରିନେଇଥିଲି। ତାପରେ ଏଠି ଆମେ କ'ଣ କରିବା ନା, ଅଧ ମିନିଟ୍କୁ ଅଧ ମିନିଟ୍ ଆମେ ଏମିତି ଓଲଟେଇ ନେବା, ଯାହାଫଳରେ ବହୁତ ପଟ କ'ଣ ହେବ ନା, ଭଲ ଭାବରେ କ୍ରିସ୍ପି ବନିବ। ଦେଖନ୍ତୁ, କେତେ ସୁନ୍ଦର ସେ ପୁରା ବନିକି ରେଡ଼ି ସରିଲାଣି। ଏ ସାଣ୍ଡୱିଚ୍କୁ ମଧ୍ୟ ମୁଁ କାଢ଼ିକିରି ଗୋଟେ ପ୍ଲେଟ୍ରେ ରଖି ନେଉଛି। ଏବେ ମୁଁ ଆପଣମାନଙ୍କୁ ତେଲବାଲା ଦେଖେଇବି। ଦେଖିବେ, ତେଲବାଲା ମଧ୍ୟ ବହୁତ କ୍ରିସ୍ପି ବନିବ। ସେହିପରି ମୁଁ ତାୱାରେ କ'ଣ କରିଥିଲି ନା, ଗୋଟେ ପଟ ରଖିଥିଲି। ଗୋଟେ ପଟକୁ ଆଉ ଗୋଟେ ପଟକୁ ଏମିତି ଓଲଟେଇ ନେବେ। ତାପରେ ଏଠି କ'ଣ କରିବେ ନା, ଗୋଟେ ଚାମଚ ତେଲ ଦେଇଦେବେ। ତେଲ ଦେଇ ସାରିଲା ପରେ ଆକୁ ଆମେ କ'ଣ କରିବା ନା, ବହୁତ ଭଲ ଭାବରେ ସେକି ନେବା। ତାପରେ ଓଲଟେଇ ନେବା, ଓଲଟେଇକିରି ଆଉ ଗୋଟେ ସେକି ନେବା। ମୁଁ ଆପଣଙ୍କୁ ଏହାର କ୍ରିସ୍ପିନେସ୍ ଶୁଣଉଛି। ଦେଖିପାରୁଥିବେ କେତେ କ୍ରିସ୍ପି ବନିଛି। ତେଲ ମାଲା ବହୁତ କ୍ରିସ୍ପି ବନିଥାଏ। ଆପଣ ଶୁଣନ୍ତୁ ଆଉ କେତେ ବଢ଼ିଆ ସେ ବନିକି ରେଡ଼ି ହେଇଛି। ଥରେ ଏହିପରି ନିଶ୍ଚୟ ଟ୍ରାଏ କରନ୍ତୁ, ଦେଖିବେ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ସକାଳ ହେବା ମାତ୍ରେ ସମସ୍ତେ କହିବେ, ଆମେ ବ୍ରେକଫାଷ୍ଟରେ ଏହାକୁ ହିଁ ଖାଇବୁ। ଆଉ ବହୁତ କ୍ରିସ୍ପି ମଧ୍ୟ ବନିଥାଏ, ସମସ୍ତେ ଖୁସିରେ ଖାଇବେ। ଏବେ ମୁଁ ଆପଣମାନଙ୍କୁ କାଟିକିରି ଭିତର ମଧ୍ୟ ଦେଖେଇ ଦେଉଛି। ଦେଖିପାରୁଥିବେ କେତେ ବଢ଼ିଆ ସେ କ୍ରିସ୍ପି ଉପର ବନିଛି ଆଉ ଭିତର ମଧ୍ୟ କେତେ ବଢ଼ିଆ ସେ ଲେୟାର ଆସିଛି ଆଉ କେତେ ବଢ଼ିଆ ସୁନ୍ଦର ଦେଖାଯାଉଛି। ଆକୁ ଯେଉଁମାନେ ଅତିଥି ଘରକୁ ଆସୁଛନ୍ତି, ଅତିଥିମାନଙ୍କୁ ଦିଅନ୍ତୁ, ସମସ୍ତେ ଭାବିବେ ଆପଣଙ୍କୁ ବଜାରରୁ କିଣିକି ଆଣିଛନ୍ତି। କେମିତି ଲାଗିଲା ଭିଡ଼ିଓ, ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାଇବେ। ଚ୍ୟାନେଲ ଯଦି ନୂଆ ଅଛନ୍ତି, ନିଶ୍ଚୟ ସବସ୍କ୍ରାଇବ୍ କରିନେବେ, ଭିଡ଼ିଓକୁ ଲାଇକ୍ କରିବେ। ଧନ୍ୟବାଦ।